ତେଲେଙ୍ଗା କଟୁରୀ ଧରି ଆସିଲେ ଆଉ ଗାଁ ମଝିରେ ଗୋଡେଇ ଗୋଡେଇ ହାଣିଲେ। ଜଣେ କି ଦୁଇ ଜଣ ନୁହେଁ, 15 ଜଣ ଯୁବକଙ୍କୁ ହାଣି ପକାଇଲେ। କାହାର ଗୋଡକୁ ହାଣି ପକାଇଲେ ତ ଆଉ କାହାର ହାତ ଓ ପିଠିକୁ। ଆଉ ଏମିତି ହାଣିଲେ ଯେ ଦେହରୁ ବାହାରି ପଡୁଥିଲା ଖାଲି ପୁଳା ପୁଳା ମାଂସ। ରକ୍ତରେ ଭାସୁଛି ପୁରା ଗାଁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଗାଁ ଦାଣ୍ଡରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ପୁଅ ଦେହରେ ବାଜିଥିବା ଖଣ୍ଡାର ଦାଗକୁ ଦେଖି କାନ୍ଦି କାନ୍ଦି ଗଡୁଛି ଏବେ ମା। ରାସ୍ତା ମଝିରେ ଗଡି ଗଡି ମୋ ପୁଅକୁ ବଞ୍ଚାଇ ଦିଅ ବୋଲି କହି ହେଉଛି। ମୋ ପୁଅକୁ ସେ ଦୀପକ, ଦିଲୀପ ଓ ତାର ଭାଇ ବାହାରୁ ଗୁଣ୍ଡା ଆଣି ହାଣି ପକାଇଛନ୍ତି।
ଏଇ ପ୍ରଦୀପ ଆଉ ତା ଭାଇ ଓ ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡିକି। ଆଉ ଇଏ ପାଞ୍ଚ କୁଲି କତର ମାରିଛି, ଭୁଜାଲିର ମାରିଛନ୍ତି ଗୁଡି ଗୁଡି। ମୋ ଛୁଆ ଆସିକି ଏଠି ଗାଁରେ ପଡିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି, ମୁଁ କହିପାରିବିନି।
ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଜୋଡ଼ି ଗାଁରେ, ଯେଉଁଥିରେ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଆଉ ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ବାହାରୁ ଗୁଣ୍ଡା ଆସି ଯୁବକଙ୍କୁ ହାଣି ମାରି ପକାଇଥିଲେ, ଯାହାକୁ ନେଇ ଗାଁରେ ଖେଳି ଯାଇଛି ଏବେ କୋକୁଆ ଭୟ। ସବୁଠି ଜଗିଛନ୍ତି ଏବେ ଶହ ଶହ ପୋଲିସ।
ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି। ହଉଛି ତେଲୁଙ୍ଗା କଟୁରୀ, ତେଲୁଙ୍ଗା କାଟୁରୀ ଆଉ ସେ ଖଣ୍ଡା ବଡ଼ ବଡ଼ ଚେନ୍ ବହୁତ ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକରେ ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ ସେ ଦୌଡ଼ିକି ପଳିଗଲେ। ଏଇ ଅବସ୍ଥା ହେଇଛି, ସେ ବସ୍ତା ଥାନାକୁ ଯାଇଛନ୍ତି। ସବୁଠୁ ଏଠି ଇଏ କରୁଛନ୍ତି ଦିଲୀପ ଜେନା। ଏଇ ଯେ ଦୋକାନ ଏଠି କରିଛି, ସବୁ ହତିଆର ଆଣିକି ତା ଦୋକାନ ଭିତରେ ରଖୁଛି। ଆଜି ବି ଏବେ ପୋଲିସ ଆଗକୁ ଦେଖେଇଲେ। ସବୁଠୁ ପ୍ରଦୀପ ଯିଏ, ସିଏ ତା ଭାଇକି ଏଠି ଠେକିକି ସବୁ ଇଏ କରୁଛି। କଣ କରିବା ଆଉ, ସେ ପୁରା ଗୁଣ୍ଡା ପାଳିକି ରଖିଛି। 10,000, 15,000, 20,000 ବାହାରୁ ବାହାରୁ ଲୋକ ଡାକିକି ସମସ୍ତେ ଆଟାକ୍ କରିକି ଆଜି ମୋ ଅବସ୍ଥା ଦେଖ କେମିତି କରୁଛନ୍ତି।
ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଉଠାଇ ନେଉଥିଲେ ମାଫିଆ, ଯାହାକୁ ବିରୋଧ କରିଥିଲେ ଗାଁ ଲୋକେ। ଆଉ ଗାଁ ଲୋକେ ବିରୋଧ କରିବା ପରେ ଦେଖିବାକୁ ମିଳିଥିଲା ଏଭଳି କିଛି ଭୟଙ୍କର ଦୃଶ୍ୟ, ଯେଉଁଥିରେ ବାଲି ମାଫିଆମାନେ ହାତରେ ଧରିଥିବା ଖଣ୍ଡା, ଭୁଜାଲି ଓ ବନ୍ଧୁକ ଧରି ଲୋକଙ୍କୁ ହାଣି ପକାଇଥିଲେ, ଯେଉଁଥିରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେଥିମଧ୍ୟରେ 3 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ସମସ୍ତ ଗୁରୁତରଙ୍କୁ ଏବେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ତାପସ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଏବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ସେପଟେ ପୁଅର ଗୁରୁତର ଅବସ୍ଥାକୁ ଦେଖି ରାସ୍ତା ମଝିରେ କାନ୍ଦି କାନ୍ଦି ଗଡୁଛି ମା, ଆଉ ପୋଲିସ ଉପରେ ଆଣିଛି ସାଂଘାତିକ ଅଭିଯୋଗ। ତିନି ତିନି ଥର ଅଭିଯୋଗ ପରେ ବି ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯେଉଁଥିରେ ଗାଁରୁ ବାଲି ମାଫିଆ ବେଆଇନ ଭାବେ ବାଲି ଉଠାଇ ନେଉଥିବା ବେଳେ ଆଉ ବେଆଇନ ଭାବେ ବାଲି ଉଠାଣ କାର୍ଯ୍ୟକୁ ମୋ ପୁଅ ବିରୋଧ କରିବାରୁ ତାକୁ ଜୀବନରୁ ମାରି ଦେବାକୁ ହାଣି ପକାଇଛନ୍ତି। ପୋଲିସ ଜାଣି ଶୁଣି କିଛି ଆକ୍ସନ ନେଇନଥିଲା। ଆଉ ବାଲି ମାଫିଆଙ୍କୁ ଛତ୍ରଛାୟା ଯୋଗାଇ ସେମାନଙ୍କୁ ସହଯୋଗ କରୁଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ମା କହିଛନ୍ତି। ଏହା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ମା।
ଆସିଲେ, ତା ମ୍ୟାନେଜର ପୋଲିସ ସିଲେଇ କରାଗଲା, ଡ୍ରେସିଂ କରାଗଲା, ତାପରେ ତାଙ୍କୁ ସ୍କାନିଂ ପାଇଁ ପଠାଗଲା। ତାପରେ ଏବେ ଆସିଲି ଆଉ ସେଠି ତାଙ୍କର ପୁରା ଟ୍ରିଟମେଣ୍ଟ ହଉଛି। ତା ଅବସ୍ଥା ଏବେ ବହୁତ ଗୁରୁତର ନାହିଁ, ବ୍ଲିଡିଂ ବହୁତ ହେଇଯାଇଛି, କିନ୍ତୁ ଅକ୍ସିଜେନ ଲେଭେଲ ଠିକ ଅଛି।
ହଁ ବାପ।
ନିଜେ ଦେଖିଲୁ।
ବାପ, ତୁମରି ପାଟି
ଯିବ, ତୁମେ ମୋଟେ ଚିନ୍ତା କରନି।
ମୋ ଛୁଆ ଭଲ ହେଇଯାଉ।
ହଁ, ପୁରା ଭଲ ହେଇଯିବ। ମୁଁ ଏସପି କୁ, ଆଇଜି କୁ ଆଉ ଡିଆଇଜି କୁ ଆଉ ତମର ସେ ଯୋଉ ଆଇଆଇସି କୁ ତିନି ଜଣ ଯାକ କହିଛି।
ଏଇ ମୋ ଛୁଆକୁ ତିନି ଥର ମାରିଛନ୍ତି ସାର୍, ତିନି ଥର ମୋ ଛୁଆକୁ ମାରିଛନ୍ତି।
ଆଜି ରାତିରେ ଧରିବା ପାଇଁ।
ଥରେ 5 କିଲୋ ମାରିଲେ।
ଆରେଷ୍ଟ କରାଯିବ, କିଛି ବ୍ୟସ୍ତ ହୁଅନି।
ସେ ପୁଲିସ କିଛି ଶୁଣୁନି।
ତେବେ ସୁବର୍ଣ୍ଣରେଖାରୁ ବାଲି ଉଠାଣକୁ ବିରୋଧ କରିବାରୁ ଗାଁ ଲୋକଙ୍କୁ ନିର୍ଧୁମ ପିଟିଛନ୍ତି ମାଫିଆ। ଖାଲି ଯେ ମାଡ଼ ମାରିଛନ୍ତି ତାହା ନୁହେଁ, ହାତରେ ଧରି ଆଣିଥିବା ଖଣ୍ଡା ଭୁଜାଲିରେ ଗୋଡେଇ ଗୋଡେଇ ହାଣି ପକାଇଛନ୍ତି, ଯାହାର ଅଭିଯୋଗ ପରେ ଗାଁରେ ଖେଳି ଯାଇଛି ଏବେ ଉତ୍ତେଜନା। ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରାଯାଇଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।